ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ସୁସ୍ଥତା ପାଇଁ ପ୍ରତିଦିନ ଯୋଗ କରିବା ଦ୍ୱାରା ସ୍ୱାସ୍ଥ୍ୟରେ ଉପକାରିତା ଆଣିଦେଇଥାଏ। ତେବେ 21 ତାରିଖ ଆନ୍ତର୍ଜାତିକ ଯୋଗ ଦିବସ ସାରା ପୃଥିବୀର ବିଭିନ୍ନ କୋଣ ଅନୁକୋଣରେ ପାଳନ କରାଯାଇଛି। ଏହି ଅବସରରେ ଦେଶର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଯୋଗରୁ ନିରୋଗ ପ୍ରେରଣାରେ ଦେଶର ବିଭିନ୍ନ ସ୍ଥାନରେ ଯୋଗ ଦିବସ ଅନୁଷ୍ଠିତ କରାଯାଇ ଯୋଗ ଶିକ୍ଷା ଗ୍ରହଣ କରାଯାଇଛି। ରାଜଗାଙ୍ଗପୁରର ପୌରପାଳିକା ପକ୍ଷରୁ ସ୍ଥାନୀୟ କମ୍ୟୁନିଟି ସେଣ୍ଟରଠାରେ ଆନ୍ତର୍ଜାତୀୟ ଯୋଗ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଯୋଗ ଶିବିରରେ ସ୍ଥାନୀୟ ପୌର ଅଧ୍ୟକ୍ଷା ମାଧୁରୀ ଲୁଗୁନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଯୋଗ ଶିବିରକୁ ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଭିକ୍ଟର ସୋରେଙ୍ଗ, ଥାନା ପ୍ରଭାରୀ ମନୋରଞ୍ଜନ ପ୍ରଧାନ, ଉପନଗରପାଳ ଏମ୍ଡି ଇରଫାନ ଏବଂ ପୌର ଡାକ୍ତର ଐଶ୍ୱର୍ଯ୍ୟା ପାଣିଗ୍ରାହୀ ଯୋଗ ଦେଇଥିଲେ। ଏହି ଯୋଗ ଶିବିରକୁ ରାଜଗାଙ୍ଗପୁରର ଯୋଗଗୁରୁ ଗଙ୍ଗାଧର ସାହୁ ଯୋଗଦେଇ ବିଭିନ୍ନ ଯୋଗ ମୁଦ୍ରାଗୁଡ଼ିକକୁ ପ୍ରଦର୍ଶନ କରି ଯୋଗାସନ ଶିକ୍ଷା ପ୍ରାଞ୍ଜଳ ଭାବେ ଯୋଗ ଶିକ୍ଷା ଦାନ କରାଇଥିଲେ। ଶେଷରେ ଯୋଗଗୁରୁ ଉପସ୍ଥିତ ଯୋଗ ଶିକ୍ଷାଧାରୀଙ୍କୁ ଏହାକୁ ଦୈନିକ ଅଭ୍ୟାସ ଭାବରେ ଗ୍ରହଣ କରିବାକୁ ପ୍ରତିଜ୍ଞା କରୁଛି ଯେ ଯୋଗାସନ, ପ୍ରାଣାୟାମ, ଧ୍ୟାନ କିମ୍ବା ଏକାଗ୍ରତା ଚିତ୍ତରେ ମୁଁ ପ୍ରତ୍ୟେକ ଦିନ ଯୋଗ କରିବା ପାଇଁ ସମୟ କରିବାକୁ ପ୍ରତିଶ୍ରୁତି ଦେଉଛି। ଯୋଗକୁ ଆମର ପ୍ରତିଦିନ ଜୀବନରେ ଯୋଡ଼ି ଉତ୍ତମ ସ୍ୱାସ୍ଥ୍ୟ ଏବଂ ମାନସିକ ଶାନ୍ତି ଲାଭ କରିବା ପାଇଁ ସମସ୍ତଙ୍କୁ ପ୍ରୋତ୍ସାହନ ଦେବା ସହ ମୋ ପରିବାର, ବନ୍ଧୁ ଏବଂ ସମାଜକୁ ଯୋଗାସନ ଉପରେ ଉତ୍ସାହିତ କରିବି ବୋଲି ଏକ ଶପଥ ପାଠ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ପୌରପାଳିକାର ବରିଷ୍ଠ କର୍ମଚାରୀ ବିଜୟ କୁମାର ସାମଲ, କାର୍ତ୍ତିକ ଚନ୍ଦ୍ର ମହାରଣା, ରଶ୍ମି ରଞ୍ଜନ ମିଶ୍ର, ଆଶିତ କୁମାର ମହାନନ୍ଦ ପ୍ରମୁଖଙ୍କ ଉପସ୍ଥିତିରେ ସୁଚାରୁ ରୂପେ ପରିଚାଳନା କରାଯାଇଥିଲା।
ସମସ୍ତଙ୍କୁ କହିବି, ଆମର ଗୋଟିଏ ଶବ୍ଦ ହେଉଛି କର ଯୋଗ, ରହ ନିରୋଗ। ସମସ୍ତେ ଯଦି ସକାଳୁ ଉଠିକିରି ନିଜ ପାଇଁ ସମୟ ଦେବେ, ରୋଗରେ ପଡ଼ିବେନି କି ପରିବାର ପାଇଁ ହଇରାଣ ହେବେନି କି କାଙ୍ଗାଳ ହେବେନି।
ଆଜି ଯୋଗ ଦିବସ ହେଇଥିଲା, ସେଥିରେ କ'ଣ ଶିକ୍ଷା ପାଇଲେ ଆଉ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ଆଜି ଆନ୍ତର୍ଜାତିକ ଯୋଗ ଦିବସ ଆମ ରାଜଗାଙ୍ଗପୁର ମ୍ୟୁନିସିପାଲିଟି ବହୁତ ଧୁମଧାମରେ ପାଳନ କରୁଛି। ଏଥିରେ ଅସଂଖ୍ୟ ଜନସାଧାରଣ ଯୋଗ ଦେଇଛନ୍ତି। ସମସ୍ତଙ୍କ ବହୁତ ସହଯୋଗ ରହିଛି। ତେଣୁ ଯୋଗଗୁରୁ ସାହୁ ଏବଂ ତାଙ୍କର ସହଯୋଗୀ ଆସି ଆମକୁ ଯୋଗ ଶିକ୍ଷା ଦେଲେ। ଆଉ ଯେଉଁ ଯେଉଁ ପାର୍ଟିସିପାଣ୍ଟ ଥିଲେ, ସମସ୍ତେ ଭଲ ଭାବରେ ଏଥି ଅଂଶଗ୍ରହଣ କରିଛନ୍ତି ଆଉ ଏହାକୁ ପ୍ରତିଦିନ ଜୀବନରେ ଲାଗୁ କରିବା ପାଇଁ ମଧ୍ୟ ଶପଥ ଗ୍ରହଣ କରିଛନ୍ତି।
ଆଜି ଅନ୍ତର୍ଜାତିକ ଯୋଗ ଦିବସ ଉପଲକ୍ଷେ ଆମେ ରାଜଗାଙ୍ଗପୁର ପୌର ପରିଷଦ ତରଫରୁ ଏଇ ଯୋଗଟା ଆୟୋଜନ କରିଥିଲୁ ଏବଂ ରାଜଗାଙ୍ଗପୁର ଜନସାଧାରଣ, ଅନେକ ଜନସାଧାରଣ ଆସିକି ଯୋଗ ଦେଇଥିଲେ ଏବଂ ଯୋଗ କଲେ। ଯେହେତୁ ସ୍ୱାସ୍ଥ୍ୟ ହିଁ ସମ୍ପଦ ଏବଂ ଏହି ଯୋଗ ନିହାତି ଆବଶ୍ୟକ। ମଣିଷ ସମାଜରେ ସୁସ୍ଥ ରହିବାକୁ ଚାହେଁ। ତେଣୁକରି ମୁଁ ଏହି ସନ୍ଦେଶ ଦେବାକୁ ଚାହେଁ ଜନସାଧାରଣଙ୍କୁ ଯେ ପ୍ରତିଦିନ ଯୋଗ କରନ୍ତୁ, ସୁସ୍ଥ ରହନ୍ତୁ, ନିଜେ ସୁସ୍ଥ ରହିକି ସମାଜକୁ ବି ସୁସ୍ଥ ରଖନ୍ତୁ। ଧନ୍ୟବାଦ।
ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।